ପାଟଣା ରେଞ୍ଜର ସାହାରାପଡ଼ା ବ୍ଲକ ଅନ୍ତର୍ଗତ କୁପୁଣ୍ଡି ପଞ୍ଚାୟତର ଧାନବେଣୀ ଘୋଡ଼ାସାହିରେ ହାତୀପଲ ପଶି ଉତ୍ପାତ କରିଛନ୍ତି। ଏକ ୧୩ ଟିକିଆ ହାତୀପଲ ନିକଟରେ ଥିବା ଜଙ୍ଗଲରେ ଡେରା ପକାଇଛନ୍ତି। କାଲି ରାତିରେ ଏହି ହାତୀମାନେ ଗାଁ ଭିତରେ ପ୍ରବେଶ କରି ୨ ଜଣ ଲୋକଙ୍କର ଘର ଭାଙ୍ଗିଛନ୍ତି। ସୂଚନା ମିଳିଛି କି ଲୋକନାଥ ମହାନ୍ତ ଓ ବୁଧିଆ ମହାନ୍ତଙ୍କ ଘର କାନ୍ଥ ଗ୍ରିଲ୍ ଭାଙ୍ଗି ହାତୀମାନେ ଧାନ, ଚାଉଳ, ମକା ଗଛ ସମ୍ପୂର୍ଣ୍ଣ ନଷ୍ଟ କରି ବାହାରକୁ କରିଦେଇଛନ୍ତି। ହାତୀ ଭୟରେ ଘର ଲୋକ ପ୍ରାଣ ବଞ୍ଚାଇ ରାତିରେ ଧାଇଁ ନିଜକୁ ବଞ୍ଚାଇଥିଲେ। ହାତୀ ବାଟ ସାରା ଧାନ, ଚାଉଳ, ମକା ଗଛ ପକାଇ ପକାଇ ଯାଇଛନ୍ତି। ଗଲାବେଳେ ଧାନ କିଆରେ ପଶି ଦଳି ଚକଟି ପକାଇଛନ୍ତି। ବନ ବିଭାଗ ହାତୀ ଦଳକୁ ଜଙ୍ଗଲକୁ ଘଉଡ଼ାଇ ଦେଇ ନଥିବାରୁ ଲୋକେ ଘୋର ବିରକ୍ତ ହୋଇଛନ୍ତି। ଜଲ୍ଦି ହାତୀକୁ ଜଙ୍ଗଲ ପଠାଇବାକୁ ଦାବି କରିଛନ୍ତି। ଏଥିସହ ହାତୀଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତି ଟଙ୍କା ତୁରନ୍ତ ଭରଣା କରିବାକୁ କହିଛନ୍ତି ଗ୍ରାମର ଲୋକେ। ସେହିପରି ମାଧବପୁର ଗ୍ରାମରେ ଘର ଭାଙ୍ଗିଦେବା ସହ ସେହି ଜଙ୍ଗଲରେ ଥିବା ସୂଚନା ମିଳିଛି।
ଆପଣଙ୍କ ନାଁ କ'ଣ?
ଲୋକନାଥ ମହାନ୍ତ।
ଆପଣ ବ୍ଲକ?
ସାରପଡ଼ା।
କପିଣ୍ଡ?
କପୁଣ୍ଡ ପଞ୍ଚାୟତ।
ପଞ୍ଚାୟତ। କ'ଣ କିସ ଲାଗଲା ହାତୀ ଆସି?
ଆମର ୫ ବସ୍ତା ଚାଉଳ ଖାଇଲା, ୧୦ ବସ୍ତା ଧାନ ଖାଇଗଲା ହାତୀ।
କେତେବେଳେ ଆସିଲା?
ଆଜି ରାତି ୧୦ଟା ବେଳେ।
ଆପଣ କୋଉଠି ଥିଲେ?
ଆମେ ଶୋଇଥିଲୁ।
ଜାଣିପାରିଲେ ନାହିଁ?
ଜାଣିପାରୁନୁ, ଆସିକି ତ ହଠାତ୍ ଖାଇଦେଲେ। ତାପରେ ଆମେ ବାହାରୁ ବାହାରୁ ହାତୀ ଆସିକି ଦୁଆରେ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏଇନା ଆମେ ସାହାଯ୍ୟ ଚାହୁଁ ସରକାର।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକିଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।